କଟକରୁ 10 ପେଟି ପଚା ଅଣ୍ଡା ଜବତ। ଆଠଗଡ଼ରୁ କଟକ ସାଆନ୍ତ ସାହି ଚାଲାଣ ବେଳେ ଏହି ଅଣ୍ଡା ଜବତ ହୋଇଛି। ସାଆନ୍ତ ସାହି ବେକରୀ ଫ୍ୟାକ୍ଟ୍ରିକୁ ଚାଲାଣ ବେଳେ ଜବତ କରିଛି ସିଏମ୍ସି। ପାଉଁରୁଟି, କେକ୍ ଭଳି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେବା ଲାଗି ଅଣ୍ଡାଗୁଡ଼ିକ ଆସିଥିବା କୁହାଯାଉଛି। ଆଠଗଡ଼ ବାଳିରୁ କୁକୁଡ଼ା ଫାର୍ମରୁ ଏହି ଅଣ୍ଡା ସାଆନ୍ତ ସାହି ଫ୍ୟାକ୍ଟ୍ରିକୁ ଆସୁଥିଲା ବୋଲି ଅଣ୍ଡା ବୋଝେଇ ଅଟୋର ଡ୍ରାଇଭର କହିଛନ୍ତି। ତେବେ ଏନେଇ ଅଧିକ ଯାଞ୍ଚ କରୁଛନ୍ତି ସିଏମ୍ସି ଖାଦ୍ୟ ନିରାପତ୍ତା ଅଧିକାରୀ ଏବଂ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ବେକରୀକୁ ସିଲ୍ କରାଯାଇଛି। ତେବେ ଏହି ପଚା ଅଣ୍ଡା କାରବାର ପଛରେ କିଏ? ବେକରୀକୁ କାହିଁକି ନିଆଯାଉଥିଲା ପଚା ଅଣ୍ଡା? ପଚା ଅଣ୍ଡାରେ ତିଆରି ହେଉଥିଲା କି ବାର୍ଥଡେ କେକ୍? ଶସ୍ତାରେ ପଚା ଅଣ୍ଡା କିଣି କେକ୍ରେ ମିଶା ଯାଉଥିଲା କି? କେତେ ଦିନ ଧରି ଚାଲିଥିଲା ଏହି ପଚା ଅଣ୍ଡା କାରବାର? କଟକ ସହରର ଆଉ କେଉଁ କେଉଁ ବେକରୀରେ ଚାଲୁଛି ଏଇଭଳି ପଚା ଅଣ୍ଡା କାରବାର? ବର୍ତ୍ତମାନ ଏଭଳି ନାନା ପ୍ରଶ୍ନ ଉଙ୍କି ମାରୁଛି। ପ୍ରଭାତ ବିଷୋୟୀ ସିଧାସଳଖ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ ଆମ କଟକ ପ୍ରତିନିଧି। ପ୍ରଭାତ, ମତେ ତ ଡର ଲାଗୁଛି ଏବଂ ମୁଁ ନିଶ୍ଚିତ ଯେ ଆପଣଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେଉଥିବ ଏବଂ ଦର୍ଶକଙ୍କ ମନରେ ମଧ୍ୟ, ଯେଉଁମାନେ ବର୍ତ୍ତମାନ ଓଟିଭି ଦେଖୁଛନ୍ତି ଏବଂ ସେମାନେ ଭାବୁଥିବେ, ଭୟ ସୃଷ୍ଟି ହେଉଥିବ ସେମାନଙ୍କ ମନରେ ଯେ ଆମେ ଯେଉଁ ପାଉଁରୁଟି ଖାଉଛୁ, ଯେଉଁ କେକ୍ ଆମେ ବର୍ଥଡେ ପାଇଁ କିଣି ନେଉଛୁ ଏବଂ ଯେଉଁ ବିସ୍କିଟ୍ ଖାଉଛୁ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ସେଥିରେ ଏଇ ପଚା ଅଣ୍ଡା ମିଶ୍ରିତ। ଏବଂ କିଛି ସ୍ପଷ୍ଟ ହେଲାଣି କି ବର୍ତ୍ତମାନ ଯେ ପ୍ରକୃତରେ ଏଇ ଗୋଟିଏ ବେକରୀକି ତ ସିଲ୍ କରିଦିଆଯାଇଛି, ଆଉ କେଉଁ କେଉଁ ବେକରୀକୁ ଏଭଳି ପଚା ଅଣ୍ଡା ଆସୁଥିଲା କି ଏବଂ ଏ ପୁରା କାରବାର କେତେ ଦିନଠୁ ଏବଂ କିଭଳି ଚାଲିଥିଲା? ପ୍ରଭାତ।
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ, କେବଳ ଆପଣଙ୍କ ମନରେ ନୁହେଁ, ସାଧାରଣ ଲୋକଙ୍କ ମନରେ ମଧ୍ୟ ଏ ପ୍ରକାର ଯେଉଁ ସନ୍ଦେହ ରହିଛି ଏବଂ ଭୟ ମଧ୍ୟ ସୃଷ୍ଟି ହେଇଛି ଆଜିର ଘଟଣା ପରେ। ଏବଂ ଯେଉଁଭଳି ଭାବରେ ଆମେ ଗତ ବୁଲେଟିନରେ ମଧ୍ୟ ସକାଳେ ଦେଖାଉଥିଲୁ ଯେ ଅଣ୍ଡା ଗୁଡ଼ିକ ଭାଙ୍ଗିକି ଦେଖାଉଥିଲୁ, ପାଖାପାଖି 10ଟି ଅଣ୍ଡା ଆମେ ଭାଙ୍ଗିଥିଲୁ। ସେ ଅଣ୍ଡାରୁ ସବୁ 10ଟି ଯାକ ଅଣ୍ଡା ପୋଚରା ବାହାରିଥିଲା ଏବଂ ସେଠି ଗୋଟିଏ ଅଣ୍ଡାରୁ ମଧ୍ୟ କୁକୁଡ଼ା ଚିଆଁ ମଧ୍ୟ ବାହାରିଥିଲା। ଏଇଥିରୁ ଅନୁମାନ କରାଯାଇପାରେ ଯେଉଁ ବେକେରୀରେ ପାଉରୁଟି କୁହନ୍ତୁ ଏବଂ କେକ୍ କୁହନ୍ତୁ, ବିଶେଷ କରି ବାର୍ଥଡେ କେକ୍, ଆମେ ଯେତେବେଳେ କାଚ ଭିତରେ ସୁନ୍ଦର ବାର୍ଥଡେ କେକ୍ଟି ଘରକୁ ନେଇଯାଉଛେ ଏବଂ ଛୁଆର ଜନ୍ମଦିନ ପାଳୁଛେ, ସେ କେକ୍ରେ ଏଇ ବିଷ ମିଶୁନି ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ବହୁ ସବୁଠୁ ବଡ଼ ସନ୍ଦେହ। ଆପଣ ଯାହା କହୁଥିଲେ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାହା ସୂଚନା ଅନୁସାରେ ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସେ ଯେଉଁ ରହିଥିଲା ବେକରୀ, ଯେଉଁ ବେକରୀକୁ ଆସୁଥିଲା ଅଣ୍ଡା ଗୁଡ଼ିକ, ଯେଉଁ ବିକ୍ରମ ବେକରୀ ରହିଛି ସାଆନ୍ତ ସାହିରେ, ସେଇ ବିକ୍ରମ ବେକରୀକୁ ସିଲ୍ କରିଛି ଏବଂ ସେ ଜାଗାରୁ ବହୁ ଯେଉଁ ବେକରୀ ଆଇଟମକୁ ମଧ୍ୟ ସିଜ୍ କରିଛି ଏବଂ ସେଗୁଡ଼ିକ ମଧ୍ୟ ଯାଞ୍ଚ କରିବା ପାଇଁ ନମୁନା ପଠାଯାଇଛି। ଏବଂ ଖାଦ୍ୟ ନିରାପତ୍ତା ବିଭାଗ ଯେଉଁ ରହିଛି ସିଏମ୍ସି ଅଣ୍ଡରରେ, ସେଇ ଖାଦ୍ୟ ନିରାପତ୍ତା ବିଭାଗ କେତେ ସଜାଗ, କେତେ ସଚେତନ, ଏଇଥିରୁ ଅନୁମାନ କରାଯାଇପାରେ। କାରଣ ଦୀର୍ଘ ଦିନ ଧରି ଏଭଳି ଗୋଟିଏ କଟକ ସହରରେ ପ୍ରଶାସନିକ ଲୋକ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗର ନାକ ତଳେ, କଟକ ସହରରେ ଏଇ ଗୋଟିଏ ନୁହେଁ, ଭାତ ହାଣ୍ଡିରୁ ଚିପିଲେ ଗୋଟିଏ ଭଳି କଟକ ସହରରେ ବହୁ ବେକେରୀ ଫ୍ୟାକ୍ଟ୍ରି ଅଛି। ଏବଂ କାହିଁକି ବେକେରୀ ଫ୍ୟାକ୍ଟ୍ରିକୁ ପଚା ଅଣ୍ଡା ଆସୁଛି? ତାର କାରଣ ହେଉଛି ଅଣ୍ଡା ଗୁଡ଼ିକ ମାର୍କେଟରେ 5 ଟଙ୍କାରୁ 6 ଟଙ୍କା ଭିତରେ ମିଳୁଛି, କିନ୍ତୁ ଯେଉଁ ଅଣ୍ଡା ଗୁଡ଼ିକ ଆସୁଛି ବେକେରୀକୁ ଆସୁଛି, ସେ ଅଣ୍ଡା ଗୁଡ଼ିକ ପଚା ଅଣ୍ଡା। ଏବଂ ଯଦି ବଜାରରେ ଅଣ୍ଡା ଯେଉଁ ପଚରା ଅଣ୍ଡାକୁ ବିକ୍ରି କରାଯାଏ, ସାଧାରଣ ଖାଉଟି ଅସନ୍ତୁଷ୍ଟ ହେବେ। ହାଚେରୀରେ ଯେଉଁ ଅଣ୍ଡା ଗୁଡ଼ିକ ବଳି ଯାଉଛି, ଯେଉଁ ଅଣ୍ଡା ଗୁଡ଼ିକ ପଚରା ହେଇଯାଉଛି, ତାକୁ କମ୍ ଦରରେ ଏଇଭଳି ବେକେରୀ ଯେଉଁମାନେ ମୁନାଫାଖୋର ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଅସାଧୁ ବ୍ୟବସାୟୀ ଅଛନ୍ତି, ଲୋକଙ୍କ ସ୍ୱାସ୍ଥ୍ୟ ସହିତ, ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ସେଇମାନଙ୍କୁ ବିକ୍ରି କରାଯାଉଛି। ଏବଂ ସେମାନେ କମ୍ ରେଟ୍ରେ ଅଣ୍ଡା ଗୁଡ଼ିକ କିଣି ସେଥିରୁ ସୁନ୍ଦର ସୁନ୍ଦର ମନୋହରୀ ଦେଖିଲା ଭଳି ଆମେ ବାର୍ଥଡେ କେକ୍ ଯେଉଁ ଘରକୁ ନେଉଛେ, ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ତା ଭିତରେ ଏଇ ପଚା ଅଣ୍ଡା ବିଷ ଭରି ରହିଛି। ୟାକୁ ଖାଇଲେ ଯାହା ମଧ୍ୟ ଆମେ ସ୍ୱାସ୍ଥ୍ୟ ବିଭାଗର ଯେଉଁମାନେ ଅଛନ୍ତି, ସ୍ୱାସ୍ଥ୍ୟ ଡାକ୍ତରମାନେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିଥିଲୁ, ଇଏ ସିଧାସଳଖ କ୍ୟାନ୍ସର ମଧ୍ୟ ସୃଷ୍ଟି କରିପାରେ। ଏବଂ ବିଶେଷ କରି ଯେଉଁ ଛୋଟ ପିଲା ଖାଉଛନ୍ତି, ଆପଣ ଜାଣିଥିବେ ଛୋଟ ପିଲା ପ୍ରତିଦିନ ସକାଳେ ପାଉରୁଟି, ବିସ୍କେଟ୍ ଖାଆନ୍ତି ଏବଂ କେକ୍ ଖାଆନ୍ତି। ବୟସ୍କ ଲୋକ, ବିଶେଷ କରି ରୋଗୀ, ଯେଉଁମାନଙ୍କ ରୋଗ ହୋଇଥାଏ, ସେମାନେ ମଧ୍ୟ ଖାଆନ୍ତି। ଅନୁମାନ କରନ୍ତୁ, ଯେତେବେଳେ ଏଇ ଗୁଡ଼ିକ, ଏଇ ପଚା ଅଣ୍ଡାରେ ତିଆରି ହେଉଥିବା ବେକେରୀ ଗୁଡ଼ିକ ଯେତେବେଳେ ସେମାନେ ଖାଇବେ, କ'ଣ ଅବସ୍ଥା ହେବ? ଏବଂ ସ୍ୱାସ୍ଥ୍ୟ ବିଭାଗ ଯଦି କହିବା, ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଏପର୍ଯ୍ୟନ୍ତ କେଉଁଠି ଶୋଇଥିଲା? କଟକରେ କେବଳ ଏଇ ଗୋଟିକୁ ଆଖିଦୃଶିଆ ଭାବରେ ସିଲ୍ କରିଦେଲେ ହେବନି।
ପୂର୍ବରୁ ମଧ୍ୟ ଯାହା ଖାଦ୍ୟ ନିରାପତ୍ତା ଅଧିକାରୀ ସୂଚନା ଦେଇଛନ୍ତି ଆମକୁ ଯେ ପୂର୍ବରୁ ମଧ୍ୟ ପ୍ରଭାତ କମ୍ପ୍ଲେନ୍ ଆସିଛି ଲୋକଙ୍କ ପକ୍ଷରୁ ଯେ ଯେତେବେଳେ ସେମାନେ କେକ୍ ଘରକୁ କିଣି ନେଉଛନ୍ତି, ଗୋଟେ ଦିନ ରହିଲା ପରେ ତାହା ଗନ୍ଧ ହେଉଛି ଏବଂ ଏହାପରେ ଏହା ସିଏମ୍ସିର ନଜରରେ ଥିଲା ଏବଂ ଏଭଳି ଏକ ଚଢ଼ଉ କରାଗଲା। କିନ୍ତୁ ବଡ଼ କଥା ହେଉଛି ଯେ ଏହି ବେକରୀକୁ କେବଳ ଯାଉଥିଲା ନା ଅନ୍ୟ ବେକରୀକୁ ମଧ୍ୟ ଯାଇଛି, କେବଳ କଟକକୁ ନା ଅନ୍ୟ କେଉଁ ସ୍ଥାନକୁ ମଧ୍ୟ ଯାଇଛି ଏବଂ ପାଉଁରୁଟି ବିସ୍କିଟ୍ ଏବଂ କେକ୍ ଏସବୁଥିରେ ପଚା ଅଣ୍ଡାର ବ୍ୟବହାର ହେଉଛି ନା ନାହିଁ, ସେ ନେଇ ମଧ୍ୟ ସ୍ପଷ୍ଟ ତଥ୍ୟ ମିଳିବାର ଆବଶ୍ୟକତା ରହିଛି ଏବଂ ଚଢ଼ଉ ମଧ୍ୟ ବ୍ୟାପକ ମାତ୍ରାରେ ହେବାର ଆବଶ୍ୟକତା ରହିଛି। କିନ୍ତୁ ଆପଣ ଯାହା ଆମକୁ ସୂଚନା ଦେଉଥିଲେ ଯେ ଏବେ ସମ୍ପୃକ୍ତ ବ୍ୟାକେରୀକୁ ସିଲ୍ କରିଦିଆଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଭାତ।